ସାରା ରାଜ୍ୟରେ ଆଜି ଗାଡ଼ି ଘୋଡ଼ା, ଦୋକାନ ବଜାର, ଅଫିସ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଯାନବାହନ ସମ୍ପୂର୍ଣ୍ଣ ଠପ୍ ହେଇଛି। ବିଧାନସଭାରେ ନାରୀମାନଙ୍କ ନ୍ୟାଯ୍ୟ ଦାବି, ଛାତ୍ରୀମାନଙ୍କର ନ୍ୟାଯ୍ୟ ଦାବି, ମହିଳାମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରୁଥିଲୁ, ବିଧାନସଭା ସର୍ବଦଳୀୟ କମିଟି କରାଯାଉ, ଦୁର୍ଭାଗ୍ୟ ସରକାର କଲେନି, ବରଂ ସସ୍ପେଣ୍ଡ କରିଥିଲେ। ଆଜି ପ୍ରମାଣିତ ହେଇଛି ଯେଉଁଟାକି ଟ୍ରମ୍ପ କହିଲେ, ଲଜ୍ଜାର ବିଷୟ ଯେ କି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଲେ ଯେ ଓଡ଼ିଶାକୁ ନାରୀମାନେ ସୁରକ୍ଷିତ ନୁହନ୍ତି, କେହି ଯାଆନ୍ତୁ ନାହିଁ। ୟାଠୁ ଲଜ୍ଜାର କଥା କିଛି ନଥାଏ। ଦ୍ୱିତୀୟଟି ହେଲା, ଆଜି ଯେଉଁ ଡାକରା ଦିଆଯାଇଛି, ବାଲେଶ୍ୱରର ଝିଅ, FM କଲେଜର ଝିଅ ଛାତ୍ରୀ ଯେପରି ଦୀର୍ଘ 8 ମାସ ଧରିକିରି ଲଢ଼େଇ କଲେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସାଂସଦ, MLA ସେ ଅଞ୍ଚଳର କୌଣସି କଥା ବୁଝିଲେ ନାହିଁ, ଯାହାଦ୍ୱାରା କି ଛାତ୍ରୀ ନିଜକୁ ଅସହାୟ ମଣି ଆତ୍ମହତ୍ୟା କଲେ। ଏବଂ ତାଙ୍କ ବାପାଙ୍କ ସହିତ ଆମର ପ୍ରିୟ ନେତା, କ୍ରାନ୍ତିକାରୀ ନେତା ଯାଇଥିଲେ, ଭକ୍ତଚରଣ ଦାସ ତାଙ୍କ ସହିତ ଆଲୋଚନା କରୁଥିଲେ। ସେ ସମୟରେ ରାହୁଲ ଗାନ୍ଧୀଙ୍କ ଟେଲିଫୋନ୍ ଆସିଲା, ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ସେ କହିଲେ, ଦରକାର ପଡ଼ିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଏ ଲଢ଼େଇ ଜାରି ରହିବ, ଆପଣମାନେ ଏକତ୍ରିତ ହୁଅନ୍ତୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ, 8ଟି ଦଳ ଏକତ୍ରିତ ହୋଇକରି ଆଜି ଯେଉଁ ସମର୍ଥନ ଦେଇଛନ୍ତି, ଭକ୍ତଚରଣ ଦାସଙ୍କ ଡାକରାକୁ ସମର୍ଥନ ଦେଇଛନ୍ତି, ଇଏ ଏକ ଅତି ସୁନ୍ଦର କଥା। ଆମେ ସମସ୍ତଙ୍କୁ, ସବୁ ଦଳର ନେତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, କର୍ମୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି, କାହାକୁ ଜବରଦସ୍ତ କରାଯାଇ ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଏବଂ ଯେଉଁଟା ସସ୍ପେଣ୍ଡ କଥା ପଡ଼ିଛି, ଆଜି ସସ୍ପେଣ୍ଡ ହେବେ, କାଲିକି ଚାକିରି ପାଇବେ। ସସ୍ପେଣ୍ଡ ଏଇଟା, suspend is not a punishment. ସସ୍ପେଣ୍ଡଟା ହେଉଛି ପନିଶମେଣ୍ଟ ନୁହଁ, କିନ୍ତୁ ତାକୁ ଠୋସ୍ ତଦନ୍ତ କରିବା ଦରକାର, ଠୋସ୍ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର, ଯେଉଁଟାକି ଆସନ୍ତା ଦିନରେ ନାରୀମାନଙ୍କ ପ୍ରତି ସଚେତନ ରହିବା ଦରକାର। ଛାତ୍ରୀମାନଙ୍କ ପାଇଁ, ଯେଉଁ ଛାତ୍ରୀ ସୁରକ୍ଷା ନୁହନ୍ତି, ତାଙ୍କ ପାଇଁ ସଚେତନ ରହିବା ଦରକାର, ଯେଉଁଟାକି ଛାତ୍ରୀମାନେ ଆରାମରେ କଲେଜ ସ୍କୁଲରେ ପାଠ ପଢ଼ିପାରିବେ। ମା ଯିଏ ଗରିବ ଖଟିକିଆଙ୍କର ଝିଅ ବୋହୂ ଆଜି ପାଠ ପଢ଼ିବାକୁ ଯାଉଛନ୍ତି, ସେଇଠି ସେମାନେ ସୁରକ୍ଷିତ ନୁହନ୍ତି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ସାର୍, ଆଜିର ବନ୍ଦ ପରେ ପରବର୍ତ୍ତୀ ଷ୍ଟେପ୍ସ କ'ଣ ସାର୍, ପିସିସିର କ'ଣ?
ବନ୍ଦ କରିକିରି ଆମେ ତୁନି ପଡ଼ିବୁନି, ଆମର ଆନ୍ଦୋଳନ ଜାରି ରହିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଗସ୍ତ କରିବୁ, ବିଭିନ୍ନ କମିଟି ମାନେ ମାଧ୍ୟମରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆହୁରି ଆସନ୍ତା ଦିନରେ ମଧ୍ୟ ଓହ୍ଲେଇବୁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆମର ଦାବି ହେଉଛି ସେ ଝିଅକୁ, ତା ବାପା ମାଆକୁ ନ୍ୟାୟିକ ଦାବି ଆମେ କରୁଛୁ, ନ୍ୟାୟିକ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ତା ସହିତ ତାଙ୍କୁ ନ୍ୟାୟ ମିଳୁ। ବିଜେପି ତଳ ଦିନରେ ବି ସେ ରାଜନୀତି କରୁଥିଲା କି? ଯେତେବେଳେ ବିଜେପି ସରକାର ନଥିଲା, ବିରୋଧୀ ଦଳରେ ଥିଲା, ବିଭିନ୍ନ ସମୟରେ ବିଜୁ ଜନତା ଦଳ ସମୟରେ ଯେଉଁ ଘଟଣାମାନେ ଘଟିଥିଲା, ସେତେବେଳେ ସିଏ ବି ଆନ୍ଦୋଳନ କରୁଥିଲା। ଏ ଆନ୍ଦୋଳନ କରିବା ଏକ ରାଜନୀତି ନୁହଁ। ଆନ୍ଦୋଳନ କରିବା ଲୋକଙ୍କୁ ସଚେତନ କରିବା, ସରକାରକୁ ସଚେତନ କରିବା ଯେ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ।